ଲିମିଟ ଭିତରେ ରହନ୍ତୁ ଟିକେ।
ସାର୍ଙ୍କ ଅଧୀନରେ ଆମେ କାମ କରୁଛୁ ସାର୍, ମୁଁ ଜାଣିଛି କୋଉଠି ବସିବାଟା ନ ବସିବାଟା କୋଉଠି ଜାଣିଛି ସାର୍।
ଗୋଟେ ସେଣ୍ଟ୍ରାଲର ରୁଲିଂ ପାର୍ଟିର ଯୋଉ ଆପଣ ମେମ୍ବର, ଠିକ ଅଛି, ଆମେ ଆପଣଙ୍କୁ ସମ୍ମାନ ଦଉଛୁ, କିନ୍ତୁ ୟା ଅର୍ଥ ନୁହଁ ମଣ୍ଡେଇ ପଡ଼ିଆରେ ଆମେ ଆସିବୁ, ଷ୍ଟେଜରେ ବସିବୁ। ଅଧିକାର ଅଛି ଆପଣଙ୍କର।
କିଏ କହିଲେ? ମୁଁ ତ କେବେ କହିନାହିଁ ସାର୍।
ଛାଡ଼ନ୍ତୁ, ବହୁତ କଥା।
କେବେ କହିନାହିଁ।
ଆପଣ ନିଜ ବିବେକ ପଚାରନ୍ତୁ।
ନାଇଁ, ଆପଣ କାହିଁକି ଅଲଗା ଅଲଗା କଥା କହୁଛନ୍ତି ସାର୍?
କହିବେ ଆଜ୍ଞା, ବାଧ୍ୟରେ କହିବି।
ଆମେ ସେଇଟା
ଆପଣ ଡରଉଛନ୍ତି ବସିବେ ବୋଲି କରି। ଆପଣ ଆପଣଙ୍କ ପକ୍ଷ ରଖୁଛନ୍ତି, ଆପଣ ଭିଜିଲାନ୍ସକୁ ଦଉନାହାନ୍ତି। ଏପର୍ଯ୍ୟନ୍ତ ଲେଖିଛନ୍ତି ଭିଜିଲାନ୍ସକୁ?
ଭିଜିଲାନ୍ସକୁ ଲେଖିଛୁ ସାର୍ ଆମେ।
ଟକ୍ ଟୁ ଭିଜିଲାନ୍ସ। ମୁଁ ଭିଜିଲାନ୍ସ କି?
ଠିକ ଅଛି ସାର୍,
ଆପଣ କହୁଛନ୍ତି, ଶୁଣନ୍ତୁ ଭାଇ, ଶୁଣନ୍ତୁ, ଆପଣ କହୁଛନ୍ତି ଆଜ୍ଞା ସେ ଭିଡିଓ ଜାଲିଆତି କଲା, ସେ ଭିଡିଓ ଏମିତି କଲା।
ଯେତିକି ରାଗିବାର କଣ କାରଣ ସାର୍?
ଆପଣ କାହିଁକି କହିବେ ନା? ଗୋଟେ ମହିଳା ଅଫିସର ବାବଦରେ, ଗୋଟେ ଓଏସ୍ ଅଫିସର ବାବଦରେ ବାରମ୍ବାର ବାରମ୍ବାର କହୁଛନ୍ତି।
ରାଗୁଛନ୍ତି ଆପଣ? ମହିଳା ଯଦି ଯେ ଦୁର୍ନୀତି କଲେ ମହିଳା ହେଲେ
ଦୁର୍ନୀତି ସଂସ୍ଥା ଅଛି ଆଜ୍ଞା, ସେ କଲେକ୍ଟର ବୁଝିବନି ସେଟା?
ତ ଆପଣ କଣ ସାର୍, ଆମେ
କଲେକ୍ଟର ବୁଝିବ ନାହିଁ। ବାଧ୍ୟ ଲାଗିବ ମତେ। ବିପି ବଢଉଛନ୍ତି, ଗରମ କରୁଛନ୍ତି ଆପଣ।
ବିପି ବଢଉଛନ୍ତି।
ଆଉ କାହିଁକି ଆପଣ ଯଦି ଭିଜିଲାନ୍ସ ଦେଇଛନ୍ତି, ଯାଇକି ବସୁନାହାନ୍ତି, ସେଠି ଧାରଣା କରୁଛନ୍ତି। ଭାଇ, କାହିଁକି ଉଠଉଛନ୍ତି? ପ୍ଲିଜ।